ନମସ୍କାର ଓଡ଼ିଶା। ଆଜି ହେଉଛି 18 ଜାନୁଆରୀ ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ହାୱଡ଼ାରୁ ଗୌହାଟୀ ଗଡ଼ିଲା ଦେଶର ପ୍ରଥମ ସ୍ଲିପର ବନ୍ଦେ ଭାରତ ଟ୍ରେନ୍। କମ୍ ଖର୍ଚ୍ଚରେ ବିମାନ ଯାତ୍ରା ପରି ମଜା ନେବେ ଯାତ୍ରୀ, ଶୁଭେଚ୍ଛା ଜଣାଇଲେ ସିଏମ୍ ମୋହନ ମାଝୀ। ରାଉରକେଲାରେ ବିମାନ ଦୁର୍ଘଟଣା ଘଟଣାରେ ଜଣଙ୍କର ମୃତ୍ୟୁ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। ଗତ 10 ତାରିଖରେ ହୋଇଥିଲା ବିମାନ ଦୁର୍ଘଟଣା। ଡିଜେ ହେଲା କାଳ। ତିଗିରିଆ ନୂଆପଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ବାହାଘର ପ୍ରସେସନର ଡିଜେ ସାଉଣ୍ଡରେ ଟଳି ପଡ଼ିଲେ 47 ବର୍ଷୀୟ ଲକ୍ଷ୍ମୀଧର ଚାନ୍ଦ। ଭାରତକୁ ଅସୁବିଧାରେ ପକାଇଲେ ଆମ ପାଇଁ ସମସ୍ୟା, ପାକିସ୍ତାନ ସହ ସମ୍ପର୍କ ନାହିଁ ଲାଭ ବୋଲି କହିଲେ। ସମସ୍ତ ସାମ୍ନାରେ ସତର୍କ କରାଇଲେ ଟ୍ରମ୍ପର ଶାସନ ସଂସଦ। ପୁଣି ନୂଆ ଧମକ ଦେଲେ ଟ୍ରମ୍ପ। କହିଲେ, ଗ୍ରୀନଲ୍ୟାଣ୍ଡକୁ ନେଇ ଯଦି ସମର୍ଥନ ନ କର, ପରିସ୍ଥିତି ହେବ ମହଙ୍ଗା। ଗୋଟିଏ ସେକେଣ୍ଡରେ ନାଟୋରୁ ଓହରିଯିବି। ବିହାର ମୋତିହାରୀରେ ବିଶ୍ୱର ସବୁଠୁ ବଡ଼ ଶିବଲିଙ୍ଗ ସ୍ଥାପିତ। ଓଜନ 200 ଟନ୍, ଉଚ୍ଚତା ଏବଂ 33 ଫୁଟ। ବାରାଣାସୀ, ଅଯୋଧ୍ୟାର ପଣ୍ଡିତ କଲେ ପୂଜା। ହେଲିକପ୍ଟରରୁ ହେଲା ବର୍ଷା, ଫୁଲର ବର୍ଷା। ଭକ୍ତ ନିବାସରେ ପାର୍କିଂ ଫି ନିଷ୍ପତ୍ତିରୁ ଓହରିଗଲା ଶ୍ରୀମନ୍ଦିର ପ୍ରଶାସନ। ଏବେ ଚାରିଚକିଆ ଯାନ ପାଇଁ 240 ଟଙ୍କା ଦେବାକୁ ହେବ। ପୂର୍ବରୁ 500 ଟଙ୍କା ରଖାଯାଇଥିଲା। ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବିରୋଧ। ଆସନ୍ତା 24ରୁ କଟକରୁ ଗଡ଼ିବନି ବସ୍। ନିଷ୍ପତ୍ତି ବଦଳାଇବାକୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଘରୋଇ ବସ୍ ସଂଘ ମାଲିକ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ, ପିଏମ୍ କିଷାନ ଟଙ୍କା କେବେ ଆସିବ, ରାସନ କାର୍ଡ଼ କାହାର କଟିଲା, କାହାର ରହିଲା ଏବଂ ଭତ୍ତା ଟଙ୍କା କେବେ ମିଳିବ, ପିଓସି କେତେ ଦିନକୁ ବୃଦ୍ଧି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାର ନାଁ ଅଛି ଏବଂ କାହାର ନାଁ କଟିଲା। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ରାଉରକେଲା ବିମାନ ଦୁର୍ଘଟଣାରେ ଆଖି ବୁଜିଲେ ଗୁରୁତର। ମୁମ୍ବାଇରୁ ଆସି ରାଉରକେଲା ବିମାନ ପହଞ୍ଚି ସାରିଥିଲା। ସ୍ଥାନୀୟ ଡାକ୍ତରଖାନାର ଗୁରୁତର ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ହୋଇସାରିଥିଲା। ଅଳ୍ପ ସମୟ ମଧ୍ୟରେ ଗୁରୁତର ବ୍ୟକ୍ତି ରାଉରକେଲାରୁ ମୁମ୍ବାଇ ଅଭିମୁଖେ ଏୟାର ଆମ୍ବୁଲାନ୍ସରେ ଯାଇଥାନ୍ତେ, କିନ୍ତୁ ଭାଗ୍ୟର ଖେଳ ବିଚିତ୍ର। ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ଘରୋଇ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଗତ 10 ତାରିଖ ଦିନ ବିମାନ ଦୁର୍ଘଟଣାରେ ଶିକାର ହୋଇଥିବା ସୁଶାନ୍ତ ବିଶ୍ୱାଳଙ୍କର ଅପରାହ୍ନରେ ମୃତ୍ୟୁ ଘଟିଛି। ସୁଶାନ୍ତ ଗୁରୁତର ହେବା ସୂଚନା ପାଇ ଇଣ୍ଡିଆନ୍ ୱାନ୍ ଏୟାର ମୁଖ୍ୟ ନିର୍ବାହୀ ଅଧିକାରୀ ରାଉରକେଲା ସ୍ଥିତ ହସ୍ପିଟାଲରେ ପହଞ୍ଚି ସାରିଥିଲେ। ମୁମ୍ବାଇରୁ ଏୟାର ଆମ୍ବୁଲାନ୍ସ ଅପରାହ୍ନ 1:40 ରାଉରକେଲା ବିମାନ ବନ୍ଦରରେ ପହଞ୍ଚି ସାରିଥିଲା। ସୁଶାନ୍ତଙ୍କୁ ଆଇସିୟୁରେ ବାହାର କରି ଆମ୍ବୁଲାନ୍ସକୁ ବିମାନ ବନ୍ଦରରୁ ନେବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୁମ୍ବାଇର ନାନାବତୀ ହସ୍ପିଟାଲକୁ ନେବାକୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ସେପଟେ ଭଉଣୀ ଅନିତା ସାହୁ ଚିକିତ୍ସା ହେଉଛନ୍ତି। ତାଙ୍କ ମୁଣ୍ଡରେ 18ଟି ଷ୍ଟିଚ୍ ପଡ଼ିଛି। ପରବର୍ତ୍ତୀ ଖବର, ମମତା ପ୍ରଧାନ ମାତୃ ବନ୍ଦନା ଯୋଜନା ଏବଂ ଏହା ପଞ୍ଜୀକୃତ ହୋଇଥିବାଙ୍କୁ ମିଳିବ। ମା ଶିଶୁର ଉତ୍ତମ ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ ଏବଂ କୁପୋଷଣ, ରକ୍ତହୀନତା ଦୂର କରିବା, ମାତୃ ଶିଶୁ ମୃତ୍ୟୁ ହାର ହ୍ରାସ କରିବା ଲକ୍ଷ୍ୟରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଏକାଠି ହୋଇ ରାଜ୍ୟ ସରକାରଙ୍କ ମମତା ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଏବଂ ମମତା ପ୍ରଧାନ ମାତୃ ବନ୍ଦନା ନାମରେ ନୂଆ ଯୋଜନା କାର୍ଯ୍ୟକାରୀ ହେଉଛି। ଝିଅ ଜନ୍ମ ହେଲେ ଯୋଜନାର ଅଧୀନରେ 12,000 ଟଙ୍କା, ପୁଅ ଜନ୍ମ ହେଲେ 10,000 ଟଙ୍କା ମାଆଙ୍କୁ ପ୍ରଦାନ କରାଯାଏ। ଜିଲ୍ଲାରେ 17,100 ଗର୍ଭବତୀ ମହିଳା ପଞ୍ଜୀକୃତ ଥିବାବେଳେ ସେଥିରୁ 11,474 ଯୋଗ୍ୟ ବିବେଚିତ ହୋଇଥିବା ବେଳେ 5636 ଜଣ ନାମ ଆଉ ନାହିଁ। ଏହିଭଳି କଲ୍ୟାଣ ଅଧିକାରୀ କହିଛନ୍ତି ଦ୍ରୌପଦୀ କହଁର। ଯୋଜନା ଜିଲ୍ଲାପାଳ ସମ୍ପାଦକ ବିଶ୍ୱ ମହାନ୍ତି କହିଛନ୍ତି, ଜିଲ୍ଲାରେ 10 ବ୍ଲକରେ ସର୍ବାଧିକ ଉମରକୋଟ ବ୍ଲକରେ 2626 ଜଣ ପଞ୍ଜୀକରଣ ମଧ୍ୟରୁ 1759 ଜଣ ପ୍ରଥମ କିସ୍ତି ନେଇଥିବା ବେଳେ ଦ୍ୱିତୀୟ କିସ୍ତି ନେବା ପାଇଁ ଅପେକ୍ଷା କରି ବସିଛନ୍ତି। ପରବର୍ତ୍ତୀ ଖବର, ବିଭିନ୍ନ ବେଆଇନ ଗୋମାଫିଆଙ୍କ ଘରେ ଚଢ଼ାଉ। କେଉଁଝର ପୋଲିସ ଏକାଧିକ ଦଳ 46ଟି ସ୍ଥାନରେ ବେଆଇନ ଗୋରୁ ବ୍ୟବସାୟୀଙ୍କ ବାସଭବନରେ ସମନ୍ୱୟ ଚଢ଼ାଉ କରିଥିବା ବେଳେ ଅଭିଯୋଗରେ କେନ୍ଦ୍ର କେନ୍ଦୁଝର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ଏବଂ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ତଣ୍ଟପୋଷି ଏବଂ କେନ୍ଦ୍ରୀୟ ଗ୍ରାମ ଚଢ଼ାଇ ଜାରି ରହିଥିବା ବେଳେ ସେହିପରି ବିଶୋଇ, କରଞ୍ଜିଆ, ଝରପୋଖରିଆ ଏବଂ ଚଢ଼େଇଭୋଳା ପ୍ରଭୃତି ଅଞ୍ଚଳରେ ମଧ୍ୟ ଗୋ ମାଫିଆଙ୍କ ଘରେ ଏବଂ ଦୋକାନରେ ସ୍ଥାନୀୟ ପୋଲିସ ସହାୟତାରେ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ସମୟରେ ନଗଦ ଲକ୍ଷ ଲକ୍ଷ ଟଙ୍କା ସହିତ ସୁନା ଗହଣା ଜବତ କରାଯାଇଥିବା ସୂଚନା ମିଳିଛି। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମୁଲା ସାହିରେ ଗୋ ମାଫିଆ ଶେଖ ରାଜନ ଘରେ କେନ୍ଦୁଝର ଏବଂ ଭଦ୍ରକ ପୋଲିସ ମିଳିତ ଚଢ଼ାଉ। ଘର ଜବତ ହେଲା ନଗଦ 70 ଲକ୍ଷ ଟଙ୍କା, ବିପୁଳ ପରିମାଣରେ ସୁନା। ଗୋ ମାଫିଆ ଶେଖ ରାଜନକୁ ଥାନାରେ ଅଟକ ରଖି ପୋଲିସର ପଚରା ଉଚରା ଚାଲୁ ରଖିଛି। ଶେଖ ରାଜନ ଓଡ଼ିଶାର ସବୁଠାରୁ ବଡ଼ ଗୋ ମାଫିଆ ବୋଲି କୁହାଯାଉଛି। ତା ଜରିଆରେ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଥିବା ସମ୍ଭାବନା ରହିଛି ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ଗୋ ମାଫିଆ ଶେଖ ରାଜନ ଘର ଚଢ଼ାଉ, ନଗଦ 70 ଲକ୍ଷ ଜବତ। ଭଦ୍ରକ କେନ୍ଦୁଝର ପୋଲିସ ଏବଂ ଏହା ଚଢ଼ାଉ ଜାରି ରଖିଛି। ଭଦ୍ରକର ଗୋ ମାଫିଆ ରାଜନ ଏଭଳି କାଳ ଏବଂ କଳା କାରବାର ଉପରେ ପୋଲିସର ତୀକ୍ଷ୍ଣ ନଜର ବହୁଦିନ ଆଗରୁ ଥିଲା। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଛି। ପୁରୁଣା ବଜାର ଅଞ୍ଚଳରେ ପୋଲିସ ଛାଉଣି ଏବଂ ଗୋ ମାଫିଆ ରାଜନର ଘରକୁ ଘେରି ରହିଛି 3 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ। ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ପ୍ରବେଶ ପଥରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ରାଜନର କଳା ସାମ୍ରାଜ୍ୟ ଉପରେ ଏବେ ବି ଚାଲିଛି ପୋଲିସର ଛାନଭିନ। ଚଢ଼ାଉ ଚାଲୁଥିବା ବେଳେ ସବିଶେଷ ତଥ୍ୟ ପୋଲିସ ପକ୍ଷରୁ ମିଳିନାହିଁ। ଚଢ଼ାଉ ବେଳେ ଶେଷ ପରେ ପୋଲିସ ତଥ୍ୟ ଦେବ ବୋଲି କହିଛି। କେନ୍ଦୁଝର ପୋଲିସ ମୂଳ ଅଭିଯୋଗ ମୂଳେ ରାଜନ ଘରେ ଚଢ଼ାଉ ଚାଲି ରଖିଛି। ପରବର୍ତ୍ତୀ ଖବର, ସ୍କୁଲରେ ପିଟାପିଟି ହୋଇ ଦୁଇ ଶିକ୍ଷୟିତ୍ରୀ ଲହୁ ଲୁହାଣ, ତଦନ୍ତ ରିପୋର୍ଟ ପାଇଁ ନିର୍ଦ୍ଦେଶ ଦେଲେ ବିଡିଓ। ବୁର୍ଲା କିର୍ବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟ ମଧ୍ୟରେ କୌଣସି କାରଣରୁ କେନ୍ଦ୍ର କରି ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ସଂଘର୍ଷରେ ଜଣେ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ମୁହଁ ରକ୍ତସ୍ରାବ ହୋଇଥିବାର ଏକ ଭାଇରାଲ ଭିଡ଼ିଓରେ ମୋବାଇଲ ମୋବାଇଲ ଘୁରି ବୁଲୁଛି। ଉକ୍ତ ଭିଡ଼ିଓରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜ ନିଜର ମୋବାଇଲ ଛାତ୍ରଛାତ୍ରୀଙ୍କୁ ଘଟଣାର ଦୃଶ୍ୟ ଉତ୍ତୋଳନ କରିବାକୁ କହୁଥିବା ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ବିଦ୍ୟାଳୟରେ କୌଣସି ସଫେଇ କାର୍ଯ୍ୟକୁ ନେଇ ଉଭୟ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ପରବର୍ତ୍ତୀ ସମୟରେ ଉଗ୍ର ରୂପ ଧାରଣ କରି ମାରପିଟରେ ରୂପାନ୍ତରିତ ହୋଇଥିଲା। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଖବର ମିଳିଛି। ଅପରପକ୍ଷରେ ଘଟଣାର ତଦନ୍ତ କରି 3 ଦିନ ମଧ୍ୟ ରିପୋର୍ଟ ଦେବାକୁ ବିଆଇସିଙ୍କ ନିର୍ଦ୍ଦେଶ ରହିଛି ଏବଂ ବିଓ କରଣ ଶର୍ମା କହିଛନ୍ତି, ରିପୋର୍ଟ ଆସିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଶିକ୍ଷୟିତ୍ରୀଙ୍କ ଏଭଳି ମାରପିଟ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା ହୋଇଛି। ଏଭଳି ଘଟଣାକୁ ଛାତ୍ରଛାତ୍ରୀ କ'ଣ ଶିକ୍ଷା ଗ୍ରହଣ କରିବେ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସହରବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଲେନିନ ମହାନ୍ତିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅରବିନ୍ଦ ମହାପାତ୍ର। ଭୁଲଭୁଲିଆ କାହାଣୀ ଭଳି ବିଜେଡ଼ିର ଦୁଇ ଜଣ ବିଧାୟକ ସନାତନ ମହାଙ୍କୁଡ଼, ଅରବିନ୍ଦ ମହାପାତ୍ରଙ୍କ ଦଳରୁ ନିଲମ୍ବିତ କରାଯିବା ପରେ ରାଜ୍ୟ ରାଜନୀତି ଜୋର ଧରିଛି। ମୁଖ୍ୟତଃ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା ତାହା ସ୍ପଷ୍ଟ ସୂଚନା ନ ମିଳୁଥିବାରୁ କାରଣ ଜାଣିବା ପାଇଁ ଦଳର ବହୁ ଆଗଧାଡ଼ିର ନେତାଙ୍କ ମଧ୍ୟରେ ଭିଡ଼ ଜମିଛି। ଏସବୁ ଭିତରେ ବିଜେଡ଼ି ମୁଖପାତ୍ର ଲେନିନ ମହାନ୍ତିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅରବିନ୍ଦ। ସେ କହିଛନ୍ତି, ଭୁଲଭୁଲିଆ କାହାଣୀ ନ କହି ଅଭିଯୋଗର ପ୍ରମାଣ ଦିଅନ୍ତୁ। ଯଦି ଅଭିଯୋଗ ଅଛି, ତଥ୍ୟ ସହିତ କୁହନ୍ତୁ। କାହା ସହ କେଉଁଦିନ କେତେବେଳେ ବସିଥିଲି କହିଲେ ଭଲ ହେବ। ସଂଗଠିତ କରିବା ଅଭିଯୋଗ ନେଇ ଅରବିନ୍ଦ କହିଛନ୍ତି, ମୁଁ ମାତ୍ର ଦେଢ଼ ବର୍ଷର ବିଧାୟକ। ଅଭିଯୋଗ ଦଳ ଲଗାଇଛି, ଦଳ ପ୍ରମାଣିତ କରିବା ଦରକାର। ସିଙ୍ଗିଲ ୱାର୍ଡ କହି ଖସିଯିବା ଅନୁଚିତ। ମୋ ବାପା ସ୍ୱତନ୍ତ୍ର, ତାଙ୍କୁ ଅଯଥାରେ ବିବାଦ ଭିତରକୁ ଟାଣନ୍ତୁ ନାହିଁ। ସନାତନ ମହାଙ୍କୁଡ଼ ଜଣେ ବରିଷ୍ଠ ନେତା। ବିଧାନସଭାରେ କେବଳ ତାଙ୍କ ମୋର ଦେଖା ହୋଇଛି। ଲବିରେ ସେ ସନାତନ ମହାକୁଡ଼ଙ୍କ ସହ ମୋ ସାକ୍ଷାତ ହୋଇନି। ଅଲଗା ଦଳ କଥା ଭାବନି। 2029 ପର୍ଯ୍ୟନ୍ତ ପାଟକୁରା ବିଧାୟକ ରହିବି। ମୋତେ ପାଟକୁରା ବିଧାୟକ ପଦରୁ କେହି ହଟାଇ ପାରିବେନି। ବିକାଶ ପାଇଁ କାର୍ଯ୍ୟ କରିବି। ସୂଚନାଯୋଗ୍ୟ, ଦୁଇ ବିଧାୟକଙ୍କ ନିଲମ୍ବନକୁ ନେଇ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଥିଲେ, ମିଡିଆ ଅପରେସନ ଚାଲିଥିଲା, ଷଡ଼ଯନ୍ତ୍ରରେ ସାମିଲ ଥିଲେ ନିଲମ୍ବିତ ବିଧାୟକ, ଧରାପଡ଼ିଯିବାରୁ ଆକ୍ସନ ନିଆଯାଇଥିଲା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭକ୍ତ ନିବାସ ପାର୍କିଂ ଫିରେ ୟୁଟର୍ନ। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଚିଠା ମାର୍ଗଦର୍ଶିକା ପରିଚାଳନା କମିଟିର ଅନୁମୋଦନ। ସରକାର ଚୂଡ଼ାନ୍ତ କରିବେ ଧାର୍ଯ୍ୟର ତାରିଖ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ସଂଶୋଧିତ ମାର୍ଗଦର୍ଶିକା ପରିଚାଳନା କମିଟି ମୋହର ମାରିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ଆସିବା ପରେ ଶୁଭ ବେଳାରେ ଆରମ୍ଭ ହେବ ଗଣତି ମଣତି। ଅନ୍ୟପଟେ ଚାରିଆଡ଼ୁ ବିରୋଧ ଓ ସମାଲୋଚନା ପାର୍କିଂ ଫି ପ୍ରସଙ୍ଗରେ ୟୁଟର୍ନ ମାରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ।
ରତ୍ନଭଣ୍ଡାର ଗଣତି ମଣତି ପାଇଁ ସଂଶୋଧିତ ମାର୍ଗଦର୍ଶିକା ଉପରେ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏବେ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ଅନୁମୋଦନ ମିଳିବା ପରେ ଆରମ୍ଭ ହେବ ଗଣତି ମଣତି। ଅଳଙ୍କାରର ଗଣତି ଓ ମଣତି 11 ପୃଷ୍ଠାର ଏସ୍ଓପି ପ୍ରସ୍ତୁତ ହୋଇଛି। ପ୍ରଥମ ଦିନ ତିଥି, ଲଗ୍ନ ଓ ବାର ସ୍ଥିର କରି ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ। ସରକାରଙ୍କ ଅନୁମୋଦନ ପରେ ଖୋଲିବ ଭିତର ଓ ବାହାର ରତ୍ନଭଣ୍ଡାର। ଗଣତି ମଣତି ପରେ ସମସ୍ତ ଅଳଙ୍କାର ଡିଜିଟାଇଜେସନ ହେବ। ଏବଂ ବିରୋଧ ଓ ସମାଲୋଚନା ପରେ ଶ୍ରୀକ୍ଷେତ୍ର ଭକ୍ତ ନିବାସ ପାର୍କିଂ ଫି କମିଛି। ପରିଚାଳନା କମିଟି ପରିବର୍ତ୍ତିତ ପାର୍କିଂ ଫି ପ୍ରସ୍ତାବ ଉପରେ ମୋହର ମାରିଛି। ପୂର୍ବରୁ ଚାରିଟି ଭକ୍ତ ନିବାସ ପାଇଁ 500 ଟଙ୍କା ପାର୍କିଂ ଫି ଧାର୍ଯ୍ୟ କରାଯାଇଥିଲା। ବିରୋଧ ପରେ ଏବେ ପାର୍କିଂ ଫି ବାବଦକୁ 500 ଟଙ୍କା ନୁହେଁ, 240 ଟଙ୍କା ପଡ଼ିବ ବୋଲି କୁହାଯାଇଛି, ଯାହା କାଲିଠାରୁ ଲାଗୁ ହେବ। ସେହିପରି ଗୁଣ୍ଡିଚା ମନ୍ଦିରକୁ ଆଉ ନିଲାମ ଦିଆଯିବ ନାହିଁ। ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପାଇଁ ପ୍ରବେଶ ଫି 10 ଟଙ୍କା ରଖାଯାଇଛି। ତେବେ ମୋବାଇଲ ଓ ଜୋତା ଷ୍ଟାଣ୍ଡ ନିଃଶୁଳ୍କ ରହିବ। ମହାପ୍ରଭୁଙ୍କ ନୂତନ ରତ୍ନପଲଙ୍କ ପ୍ରସ୍ତୁତ ହୋଇଛି। ପରାମର୍ଶ ଶୁଭ ବେଳା ଦେଖି ରତ୍ନପଲଙ୍କ ବ୍ୟବହୃତ ହେବ। ନାଟ ମଣ୍ଡପର ଏହି ବ୍ୟବସ୍ଥା କରିବ ବୋଲି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ 1 ଲକ୍ଷ କୋଟିର ନିବେଶ, 90,000ରୁ ମିଳିବ ଅଧିକ ନିଯୁକ୍ତି। ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ିବାକୁ ଯାଉଛନ୍ତି ମୁଖ୍ୟ ମୋହନ ମାଝୀ ଏବଂ ରାଜ୍ୟକୁ ଏକ ବିକଶିତ ଶିଳ୍ପ ହବରେ ପରିଣତ କରିବା ଲକ୍ଷ୍ୟରେ କୋଲକାତାରେ ଆୟୋଜିତ ନିବେଶକ ସମ୍ମିଳନୀରେ ଓଡ଼ିଶା ସରକାର ବଡ଼ ସଫଳତା ହାସଲ କରିଛନ୍ତି। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଦେଶ ବିଦେଶରୁ ବହୁ ପ୍ରତିଷ୍ଠିତ ଶିଳ୍ପପତି, ଉଦ୍ୟୋଗୀମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କୋଲକାତା ଗସ୍ତ ସମୟରେ ବିଭିନ୍ନ କ୍ଷେତ୍ରରେ ନିବେଶକଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହି ସମ୍ମିଳନୀରେ ମୋଟ 27ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବୁଝାମଣାପତ୍ର ଅନୁଯାୟୀ ରାଜ୍ୟକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବାକୁ ଯାଉଛି। ଏଥିରେ ମୁଖ୍ୟତଃ କେମିକାଲ, ପେଟ୍ରୋକେମିକାଲ ଏବଂ ମ୍ୟାନୁଫ୍ୟାକ୍ଚରିଂ, ଟେକ୍ସଟାଇଲ ଭଳି କ୍ଷେତ୍ରରେ ବଡ଼ ପ୍ରକଳ୍ପମାନ ପ୍ରତିଷ୍ଠା ହେବ ବୋଲି କହିଛନ୍ତି। ଏ ବିପୁଳ ନିବେଶ କେବଳ ଶିଳ୍ପ ପ୍ରତିଷ୍ଠା ସୀମିତ ରହିବ ନାହିଁ, ବରଂ ଓଡ଼ିଶାର ହଜାର ହଜାର ଯୁବଯୁବତୀମାନଙ୍କ ପାଇଁ ନିଯୁକ୍ତିର ବାଟ ଫିଟାଇବାକୁ ଯାଉଛି। ରାଜ୍ୟ ସରକାରଙ୍କ ଆକଳନ ଅନୁଯାୟୀ ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ପ୍ରାୟ 90,000ରୁ ନିଯୁକ୍ତି ଅଧିକ ସୃଷ୍ଟି ହେବ ବୋଲି କହିଛନ୍ତି। ଏହା ରାଜ୍ୟର ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହ ଦେଶାନ୍ତର ଦାଦନ ସମସ୍ୟା ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ନିବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଏବେ ପରିବର୍ତ୍ତନ ପଥରେ। ଭିଜନ 2036ରେ ଭିଜନ 2047 ବିକଶିତ ଭାରତ ସଂକଳ୍ପ ଲକ୍ଷ୍ୟ ହାସଲ ପାଇଁ ଶିଳ୍ପାୟନ ହେଉଛି ଆମର ମୁଖ୍ୟ ମାଧ୍ୟମ। ନିବେଶ ପାଇଁ ଓଡ଼ିଶାରେ ଏବେ ସର୍ବୋତ୍ତମ ପରିବେଶ ରହିଛି, ସେ ଦର୍ଶାଇଛନ୍ତି। ଆମେ କେବଳ ନିବେଶ ଆଣୁନାହୁଁ, ବରଂ ନିବେଶକଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ରାଜ୍ୟର ଶିଳ୍ପ ଅନୁକୂଳ ନୀତି ଏବଂ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଯୋଗୁଁ ବଡ଼ ବଡ଼ କମ୍ପାନୀମାନେ ଓଡ଼ିଶା ପ୍ରତି ଆଗ୍ରହ ଦେଖାଉଛନ୍ତି। ଆଗାମୀ ଦିନରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ଓଡ଼ିଶା ଦେଶର ଶିଳ୍ପ ମାନଚିତ୍ରରେ ଏକ ଶକ୍ତିଶାଳୀ ରାଜ୍ୟ ଭାବେ ଉଭା ହେବ। ପରବର୍ତ୍ତୀ ଖବର, ତାମିଲନାଡୁରେ ଏଆଇଡିଏମ୍କେର ନିର୍ବାଚନ ପ୍ରତିଶ୍ରୁତି, ସମସ୍ତ ରାସନ କାର୍ଡଧାରୀ ପରିବାରଙ୍କୁ ମାସିକ 2000 ଟଙ୍କା ସହାୟତା। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଏଆଇଡିଏମ୍କେ ଆଜି ପ୍ରଥମ ପର୍ଯ୍ୟାୟରେ ଏହି ନିର୍ବାଚନ ପ୍ରତିଶ୍ରୁତି ଘୋଷଣା କରିଛି। ରାସନ କାର୍ଡ ଥିବା ପରିବାର ସଦସ୍ୟଙ୍କୁ ମାସିକ 2000 ଟଙ୍କା, ଟାଉନ ବସ୍ରେ ଉଭୟ ମହିଳା ପୁରୁଷ ପାଇଁ ମାଗଣା ଯାତ୍ରା ଏବଂ ଗ୍ରାମୀଣ ନିଯୁକ୍ତି ଯୋଜନା ଅଧୀନରେ କାର୍ଯ୍ୟ ଦିବସ 150ରୁ 150 ଟଙ୍କା ଦିନକୁ ବୃଦ୍ଧି କରିଛି ପ୍ରତିଶ୍ରୁତି ଦେଇଛି। ପୂର୍ବରୁ ଟାଉନ ବସ୍ରେ କେବଳ ମହିଳା ପାଇଁ ଯାତ୍ରା ମାଗଣା ଥିଲା, ଏବେ ଏଥିରେ ପୁରୁଷଙ୍କୁ ସାମିଲ କରାଯାଇଛି। ତାମିଲନାଡୁରେ ଏନ୍ଡିଏ ଝଟକା ଦେଲା ଏଏମ୍ଏମ୍କେ ଏବଂ ଏଆଇଏମ୍ଡିଏକେ ପ୍ରତିଷ୍ଠା ଏମ୍ ରାମଚନ୍ଦ୍ରନ ଜୟନ୍ତୀ ଉତ୍ସବ ଅବସରରେ ଏଆଇଏମ୍ଡିଏକେ ଘୋଷଣାପତ୍ର କରିଛି। ଦଳର ସାଧାରଣ ସମ୍ପାଦକ ଏକେ ପାଲାନିସ୍ୱାମୀ ଶନିବାର କହିଛନ୍ତି, ଇସ୍ତାହାରରେ ପ୍ରଥମ ମହିଳାଙ୍କୁ ରଖାଯାଇଛି। ପରିବାରର ପ୍ରଥମ ମୁଖ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରତି ମାସରେ 2000 ଟଙ୍କା କ୍ରେଡିଟ୍ ହେବ। ଘର ନଥିବା ଲୋକଙ୍କୁ ଏଆଇଡିଏମ୍କେ ଘର ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଉଲ୍ଲେଖଯୋଗ୍ୟ ଯେ ପ୍ରଥମ ଥର ପାଇଁ ତାମିଲନାଡୁରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପୂର୍ବରୁ ଏଆଇଡିଏମ୍କେ ନିର୍ବାଚନ ପ୍ରତିଶ୍ରୁତି ଘୋଷଣା କରିଛି। ପରବର୍ତ୍ତୀ ଖବର, ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନକୁ ଗ୍ରୀନ୍ ସିଗ୍ନାଲ ଦେଲେ ମୋଦି। ଜାଣନ୍ତୁ କେଉଁ ରାଜ୍ୟକୁ ମିଳିବ ଏହି ଲାଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 17 ତାରିଖ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନଟି ହାୱଡ଼ାରୁ ଗୁଆହାଟୀ ଚାଲିବ। ଜାନୁଆରୀ 18 ତାରିଖ ନିୟମିତ ସେବା ଆରମ୍ଭ କରିବ। ଦ୍ରୁତଗାମୀ ଯାତ୍ରୀ ପାଇଁ ଦ୍ରୁତ, ନିରାପଦ ଏବଂ ଆରାମଦାୟକ ଯାତ୍ରୀ ପାଇଁ ନୂତନ ବିକଳ୍ପ ପ୍ରଦାନ କରିବ। ବନ୍ଦେ ଭାରତ ସ୍ଲିପର ଟ୍ରେନଟି ହାୱଡ଼ା ଏବଂ କାମାକ୍ଷା ମଧ୍ୟରେ ପ୍ରତିଦିନ ଚାଲିବ।
ଏଥିରେ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ସ୍ଲିପର କୋଚ୍ ରହିଛି, ଯାହା ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଏବଂ ସୁଯୋଗ ଯୋଗାଇ ଦେବ। ଏବଂ ଟ୍ରେନ୍ ଭିତରେ ଡିଜାଇନ୍ ସାଂସ୍କୃତିକ ଦୃଷ୍ଟିରୁ ରଖି ଡିଜାଇନ୍ କରାଯାଇଛି। କୋଚ୍ ଗୁଡ଼ିକ ଆଧୁନିକ ସୁବିଧା, ଉନ୍ନତ ଆଲୋକ, ଆରାମଦାୟକ ଲେଆଉଟ୍ ସହିତ ଦୀର୍ଘ ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ଆରାମ ପ୍ରଦାନ କରିବ। ଯାତ୍ରୀ ସୁରକ୍ଷାକୁ ପ୍ରାଥମିକତା ଦେଇ ଟ୍ରେନ୍କୁ କବଚ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ପ୍ରଣାଳୀର ସହିତ ସଜ୍ଜିତ କରାଯାଇଛି। ଏଥିସହିତ ଏଥିରେ ଜରୁରୀକାଳୀନ ଟକ୍ ବ୍ୟାକ୍ ୟୁନିଟ୍, ଡ୍ରାଇଭରଙ୍କ କ୍ୟାବିନେଟ୍ ଏବଂ ଅନେକ ଅତ୍ୟାଧୁନିକ ନିୟନ୍ତ୍ରଣ ପ୍ରଣାଳୀ ଏବଂ ଉନ୍ନତ ମନିଟରିଂ ସିଷ୍ଟମ ରହିଛି। ଟ୍ରେନ୍ରେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ଜୀବାଣୁନାଶକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇଛି। ଏହା କୋଚ୍ ଭିତରେ ଏକ ସ୍ୱଚ୍ଛ ଏବଂ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ବାହ୍ୟ ଡିଜାଇନ୍ ଏହାକୁ ବାୟୁ ପ୍ରବାହକୁ ମଧ୍ୟ କରିବା ସହିତ ଉଚ୍ଚ ଗତିରେ ଗତି କରିବାକୁ ଅନୁମତି ଦିଏ। ଏହାଦ୍ୱାରା ସ୍ୱୟଂଚାଳିତ ଆବଶ୍ୟକତା ଅନୁସାରେ ସ୍ୱୟଂଚାଳିତ ଭାବରେ ଖୋଲିବ ଏବଂ ବନ୍ଦ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 17 ତାରିଖ ଦିନ 12ଟା 45 ସମୟ ପଶ୍ଚିମବଙ୍ଗ ମାଲଦାରେ ପହଞ୍ଚିଥିଲେ ଏବଂ ମାଲଦାରେ ଟାଉନ ରେଳ ଷ୍ଟେସନଠାରୁ ହାୱଡ଼ା ଗୁଆହାଟୀ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଗୋ ଉପରେ ଲାଗିଲା 22 କୋଟି ଟଙ୍କାର ଜୋରିମାନା, ସରକାର ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ। ବିମାନ ସେବା ସଂସ୍ଥା ଇଣ୍ଡିଗୋ ଉପରେ 22.20 କୋଟି ଟଙ୍କାର ଜୋରିମାନା ଲଗାଇଛନ୍ତି ସରକାର। ବିମାନ କ୍ରୁ ସଦସ୍ୟଙ୍କ ଉପରେ ଅତ୍ୟଧିକ କାର୍ଯ୍ୟଭାର, ଦୁର୍ବଳ ଯୋଜନା ଏବଂ ସଂଶୋଧିତ ଡ୍ୟୁଟି ନିୟମରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ହୋଇଛି। ନିକଟରେ ଶହ ଶହ ବିମାନ ବିଳମ୍ବ, ବାତିଲ ହେବା ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭାରତୀୟ ବିମାନ ଚଳାଚଳ ନିୟାମକ ଡିଜିସିଏ ରିପୋର୍ଟ ଅନୁସାରେ ଏୟାରଲାଇନ୍ସ କର୍ତ୍ତୃପକ୍ଷ ନିଜର ଲାଭ ପାଇଁ କ୍ରୁ ସଦସ୍ୟ ବିମାନ ସର୍ବାଧିକ ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କୌଣସି ଜରୁରୀ ପରିସ୍ଥିତି ବିମାନ ସେବା ସ୍ୱାଭାବିକ ରଖିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିଲା। 2025 ଶୀତକାଳୀନ ସୂଚୀ ଓ ନୂତନ ଡ୍ୟୁଟି ସମୟ ସୀମା ନିୟମକୁ ଲାଗୁ କରିବା ପୂର୍ବରୁ କମ୍ପାନୀ ଏହାର ପ୍ରଭାବିତ ସଠିକ୍ ଭାବେ ଆକଳନ କରିନଥିଲା। ଏହି ଅବହେଳା ଯୋଗୁଁ ପ୍ରାୟ 10 ଦିନ ଧରି ଯାହା ହଜାର ହଜାର ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ନିୟାମକ ସଂସ୍ଥା ପକ୍ଷରୁ କେବଳ ଜରିମାନା ନୁହେଁ, ବରଂ ଶୀର୍ଷ ପରିଚାଳନା କମିଟି ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କମ୍ପାନୀର ସିଇଓ କାର୍ଯ୍ୟ ପରିଚାଳନା ଏବଂ ସଙ୍କଟ ପରିଚାଳନା ଅବହେଳା ପାଇଁ ସତର୍କ କରାଯାଇଛି। ଅପରେସନାଲ କଣ୍ଟ୍ରୋଲ ସେଣ୍ଟରରେ ମୁଖ୍ୟଙ୍କୁ ତୁରନ୍ତ ଦାୟିତ୍ୱରୁ ଅବ୍ୟାହତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଣ୍ଡିଗୋକୁ ଭବିଷ୍ୟତରେ ଏପରି ଭୁଲ ନ କରିବା ପାଇଁ 50 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଦାଖଲ କରିବାକୁ କୁହାଯାଇଛି। ଏହା ବ୍ୟତୀତ ଛଅଟି ନିୟମ ଉଲ୍ଲଂଘନ ପୃଥକ ଭାବେ 1.8 କୋଟି ଟଙ୍କାର ଅତିରିକ୍ତ ଜୋରିମାନା କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 26 ପୂର୍ବରୁ ଆକ୍ରମଣ କରିପାରନ୍ତି ବାଂଲାଦେଶୀ ଆତଙ୍କବାଦୀ। ଦିଲ୍ଲୀ ସମେତ କିଛି ରାଜ୍ୟରେ ହାଇ ଆଲର୍ଟ। ଗଣତନ୍ତ୍ର ଦିବସ ପାଳନ ଜାନୁଆରୀ 26 ପୂର୍ବରୁ ସୁରକ୍ଷା ଏଜେନ୍ସିଗୁଡ଼ିକ ଏକ ବଡ଼ ସତର୍କତା ଜାରି କରିଛନ୍ତି। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି, ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ, ବାଂଲାଦେଶ ଭିତ୍ତିକ ଆତଙ୍କବାଦୀ ଗୋଷ୍ଠୀ ଦିଲ୍ଲୀ ସମେତ ଦେଶର ପ୍ରମୁଖ ସହରଗୁଡ଼ିକୁ ଟାର୍ଗେଟ କରିବାକୁ ଚେଷ୍ଟା କରିପାରନ୍ତି। ଗୁଇନ୍ଦା ସତର୍କତା ଅନୁଯାୟୀ ପଞ୍ଜାବର ଗ୍ୟାଙ୍ଗଷ୍ଟରମାନେ ବିଦେଶରେ କାର୍ଯ୍ୟ କରୁଥିବା ଖଲିସ୍ତାନୀ ଓ ମୌଳବାଦୀ ହ୍ୟାଣ୍ଡଲରମାନଙ୍କ ଫୁଟ ସୋଲଜର ଭାବେ କାର୍ଯ୍ୟ କରୁଛନ୍ତି। ଅଭିଯୋଗ ହୋଇଛି, ହ୍ୟାଣ୍ଡଲରମାନେ ସେମାନଙ୍କର ଏଜେଣ୍ଡାକୁ ବହୁତ ଆଗକୁ ବଢ଼ାଇଛନ୍ତି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ଦୁର୍ବଳ କରିବା ପାଇଁ ଅପରାଧିକ ନେଟୱାର୍କ ବ୍ୟବହାର କରୁଛନ୍ତି। ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ଜାରି କରାଯାଇଥିବା ସତର୍କରେ କୁହାଯାଇଛି, ଏହି ଗ୍ୟାଙ୍ଗଷ୍ଟରମାନେ ହରିୟାଣା, ଦିଲ୍ଲୀ ଏନସିଆର ଏବଂ ଉତ୍ତରପ୍ରଦେଶ, ରାଜସ୍ଥାନରେ ସକ୍ରିୟ ଅଛନ୍ତି। ଧୀରେ ଧୀରେ ଖଲିସ୍ତାନୀ ଆତଙ୍କବାଦୀ ଉପାଦାନଗୁଡ଼ିକ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ ପୂର୍ବରୁ ଉତ୍ତର କିଲ୍ଲା ପୋଲିସ ବିଭିନ୍ନ ଅଂଶୀଦାର ଏବଂ ଏଜେନ୍ସିଗୁଡ଼ିକ ପ୍ରସ୍ତୁତି ଏବଂ ପ୍ରତିକ୍ରିୟା ସମୟ ପରୀକ୍ଷା କରିବା ପାଇଁ ସମ୍ବେଦନଶୀଳ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ମକ୍ ଡ୍ରିଲ୍ ଏବଂ ଶୃଙ୍ଖଳା ପରିଚାଳନା କରିଥିଲା। ଜାନୁଆରୀ 26, 2026 ପ୍ରଥମ ପକ୍ଷ ମଧ୍ୟରେ ଉତ୍ତର ଦିଲ୍ଲୀର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଚାରୋଟି ମକ୍ ଡ୍ରିଲ୍ କରାଯାଇଥିଲା, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ଐତିହାସିକ ସ୍ଥାନ, ପ୍ରମୁଖ ବଜାର, ପରିବହନ ହବ୍ ଅନ୍ତର୍ଭୁକ୍ତ, ଯେଉଁଠାରେ ପ୍ରତିଦିନ ବହୁ ସଂଖ୍ୟକ ଲୋକ ଏକତ୍ରିତ ହୁଅନ୍ତି। ଲାଲକିଲ୍ଲା, ଆଇଏସବିଟି, କାଶ୍ମୀର ଗେଟ୍, ଚାନ୍ଦିନୀ ଚୌକ, ଖାରିବାୱଲି ଏବଂ ସଦର ବଜାର ମେଟ୍ରୋ ଷ୍ଟେସନ ସମେତ ବିଭିନ୍ନ ଅଞ୍ଚଳକୁ ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ଏହି ଆଭ୍ୟନ୍ତରୀଣ ଅଭ୍ୟାସରେ ଉଦ୍ଦେଶ୍ୟ ରଖି ଆତଙ୍କବାଦୀ ବିରୋଧୀ ପଦକ୍ଷେପକୁ ବୃଦ୍ଧି କରିବା ଏବଂ ସମ୍ଭାବ୍ୟ ଆତଙ୍କବାଦୀ ଘଟଣା ସମୟରେ ସଜାଗ ରହିବା ପାଇଁ ଜନସାଧାରଣ ଏଜେନ୍ସିଗୁଡ଼ିକ ସଚେତନ କରିଛନ୍ତି। ପରବର୍ତ୍ତୀ ଖବର, ଚେତାବନୀ ଦେଲେ ମାଲିକ ସଂଘ, 24ରୁ ଗଡ଼ିବନି ବସ୍। ଘରୋଇ ବସ୍ 24ରୁ ଗଡ଼ିବନି ଘରୋଇ ବସ୍। ଏନେଇ ଚେତାବନୀ ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ମୁଖ୍ୟମନ୍ତ୍ରୀ ବସ୍ ବ୍ଲକରୁ ଜିଲ୍ଲା ହେରୁ ହେଡ଼କ୍ୱାର୍ଟର ଆସିବା ନେଇ ବିବାଦ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ବନ୍ଦ କରିବାକୁ ଘରୋଇ ବସ୍ ମାଲିକ ସଂଘ ଦାବି କରିଛନ୍ତି। ଆସନ୍ତା 23 ସୁଦ୍ଧା ଦାବିର ସମାଧାନ କରିବା ପାଇଁ ଚେତାବନୀ ଦେଇଛନ୍ତି ମାଲିକ ସଂଘ। ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ସମାଧାନ ନହେଲେ 24ରୁ କଟକରେ ସମସ୍ତ ଘରୋଇ ବସ୍ ବନ୍ଦ ରହିବ। କଟକରୁ ବାହାରୁ କୌଣସି ବସ୍ ଆସିବାକୁ ଦିଆଯିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ଦେବେ ଘରୋଇ ବସ୍ ମାଲିକ ସଂଘ। ମୁଖ୍ୟମନ୍ତ୍ରୀ ନ ଶୁଣିଲେ 24ରେ ସାରା ରାଜ୍ୟରେ ବସ୍ ସେବା ବନ୍ଦ ରହିବ ବୋଲି ମାଲିକ ସଂଘ ସମ୍ପାଦକ କହିଛନ୍ତି। ପରବର୍ତ୍ତୀ ଖବର, ଜଳିଗଲା କାର ଓ ଅଟୋରେ ଦୁଇ ଗୁରୁତର। ଏବଂ କନ୍ଧମାଳ ଜିଲ୍ଲା ଫୁଲବାଣୀ ଗୋଛାପଡ଼ା ରାସ୍ତାର ଡାକପାଡୁ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। କାର ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟ ଗାଡ଼ି ନିଆଁ ଲାଗିଯାଇଛି। ଅଭାବନୀୟ ଘଟଣା। ଅଟୋ ଚାଳକଙ୍କ ଜୀବନ୍ତ ଦଗ୍ଧ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଅପରାହ୍ନରେ କାର ଓ ଅଟୋ ମଧ୍ୟରେ ଭୟଙ୍କର ଧକ୍କା ହୋଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ସଙ୍ଗେ ସଙ୍ଗେ ଗାଡ଼ିରୁ ତେଲ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁରେ ଭୟଙ୍କର ରୂପ ଧାରଣ କରିଥିଲା। ଅଟୋ ଚାଳକ ଜଣକ ଗାଡ଼ି ଭିତରୁ ବାହାରି ପାରିନଥିଲେ, ନିଆଁ ଜଳି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ ଗୁରୁତର ହୋଇଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ତୁରନ୍ତ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। କେଉଁ ପରିସ୍ଥିତି ଏଭଳି ଦୁର୍ଘଟଣା ଘଟିଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ସିଡିଏରେ ମହାକେଳେଙ୍କାରୀ। ଶହେ ଶହେ କୋଟି ଟଙ୍କାର ଜମିକୁ 3 କୋଟି ଟଙ୍କାରେ ବିକ୍ରି କରିଦେବା ଜଣାପଡ଼ିଛି। ସହର ମଝିରେ 2.5 ଏକର 1 ଲକ୍ଷ ବର୍ଗଫୁଟ ଜମିର ମୂଲ୍ୟ କେତେ ହେବ? ପ୍ରାୟ 100 କୋଟି ଟଙ୍କା। ହେଲେ ଏଭଳି ମୂଲ୍ୟବାନ ସରକାରୀ ଜମିକୁ କଟକ ଉନ୍ନୟନ କର୍ତ୍ତୃପକ୍ଷ ମାତ୍ର 3 କୋଟି ଟଙ୍କାରେ ଏହାକୁ ସଂସ୍ଥାକୁ ଟେକି ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ସାମ୍ନାକୁ ଆସିଛି ଜମି ଲିଜ୍ ଜାଲିଆତିର ଚାଞ୍ଚଲ୍ୟକର ଅଭିଯୋଗ। ଏନେଇ ସରକାରୀ କଳର ତଳୁ ଉପରେ ଯାଇ ଅଭିଯୋଗ ହୋଇଥିଲେ ବି ସମସ୍ତ ନୀରବ ରହିଥିବା ସନ୍ଦେହ ସୃଷ୍ଟି ହୋଇଛି। କଟକ ସିଡିଏ ସେକ୍ଟର 6 ଅଞ୍ଚଳରେ ଇଏ ସେଇ 2.5 ଏକର ଜମିର ସରକାରୀ ଜମି, ଯାହାକୁ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ହାତକୁ ଶାଗ ମାଛ ଦରରେ ଟେକି ଦେବାକୁ ମସୁଧା ଅଭିଯୋଗ ହୋଇଛି। ସିଡିଏର ଏହି ବହୁମୂଲ୍ୟ ଜମି ନିଲାମରେ ଆବଣ୍ଟନ ପାଇଁ ଗତ ବର୍ଷ ନଭେମ୍ବର 21ରେ ଟେଣ୍ଡର ବାହାରିଥିଲା। ତେବେ ଆବେଦନର ଶେଷ ତାରିଖ ଡିସେମ୍ବର 22 ସୁଦ୍ଧା ମାତ୍ର ଜଣେ ବିଡର ଭାଗ ନେଇଥିଲେ। ନିୟମର ଅନୁସାରେ ସିଙ୍ଗଲ ଟେଣ୍ଡର ଯୋଗୁଁ ବାତିଲ ହୋଇ ସାନି ଟେଣ୍ଡର ଜାରି ହେବା କଥା। ମାତ୍ର ତାହା ନକରି ଆବେଦନର ଶେଷ ତାରିଖକୁ ଡିସେମ୍ବର 31 ଘୁଞ୍ଚାଇ ଦେଇଥିଲେ ସିଡିଏ କର୍ତ୍ତୃପକ୍ଷ। କୌଣସି ଯଥାର୍ଥ କାରଣ ନ ଦର୍ଶାଇ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରାଗଲା। ଏହାପରେ ଛତିଶଗଡ଼ର ଏକ ସଂସ୍ଥା ଟେଣ୍ଡର ଆବେଦନ କରିଥିଲା। ଦୁଇଟି ସଂସ୍ଥାରୁ ଗୋଟିଏ ସଂସ୍ଥାକୁ ବାଛି 3 କୋଟି ଟଙ୍କାରେ 2.5 ଏକର ଜମି ଟେକି ଦେବାକୁ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି। କଟକ ମେୟର ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ନେଇ ଏକ ପ୍ରତିଷ୍ଠିତ ଡେଭଲପର ସଂଘ ସିଡିଏ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ଭିଜିଲାନ୍ସ ଡିଜି, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ବି ଅଭିଯୋଗ କରିଛନ୍ତି। ଏହି ନିଲାମ ବାତିଲ ସହ ସମ୍ପୂର୍ଣ୍ଣ ଘଟଣା ତଦନ୍ତ ଦାବି ହୋଇଛି। ସମ୍ପୃକ୍ତ ସଂସ୍ଥା ପୂର୍ବରୁ ସିଡିଏର ବହୁ ଜମି ହାତେଇଥିବା ଅଭିଯୋଗ ହୋଇଛି। ଏହି ଦୁର୍ନୀତିର ଚେର କେତେ ଗଭୀରକୁ ଲମ୍ବିଛି, ତାହା ତଦନ୍ତର ବିଷୟ ଥିବ ବୋଲି ଜଣାପଡ଼ିବ ପ୍ରକ୍ରିୟା ବୋଲି କହିଛନ୍ତି ସିଡିଏ ସଚିବ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଅବଗତ ନାହିଁ କେହି ସିଡିଏ, କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଟେଣ୍ଡର ପାଇଥିବା ସଂସ୍ଥା ଜମିର ଅଧା ଅଞ୍ଚଳରେ ଥିବା ପୁରୁଣା କୋଠାକୁ ଭାଙ୍ଗି ସିଡିଏ ଅଫିସର ନୂଆ କୋଠା ନିର୍ମାଣ କରିବ। ବଳକା ଅଧା ଜମିରେ ବ୍ୟବସାୟ ପ୍ରତିଷ୍ଠାନ କରିବ ବୋଲି ସୂଚନା ମିଳିଛି।